ପାଇଁ ମୁଁ ବର ଠିକ କରିଛି।
ତୁ ଠିକ କରିଛୁ?
ହଁ।
କୋଉ ଠିକ କରିଛୁ? କାହା ସହିତ ଠିକ କରିଛୁ?
ଶୁଣ ବୋଉ, ଅନୁ ଯଦି କେଳା କାନୁନ ବୋଉକୁ ବାହା ଗଲା, ଠିକ ଅଛି, ତାହେଲେ ସେ ମୋ ସାଙ୍ଗ ସାହିଲ ସେନାପତି ବାହା ହବ।
ଭାଇ, ଆମ ଅନୁ ସାହିଲ ସେନାପତି ବାହା ହବ?
ହଁ।
ୟା, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଆପଣ ଆଦିତ୍ୟ ଯେତେବେଳେ ତା ତରଫରୁ ପ୍ରସ୍ତାବ ଦେଇଛି, ମୋର ଏଥିରେ କିଛି ଆପତ୍ତି ନାହିଁ।
ତମର ଆପତ୍ତି ନଥାଇପାରେ, କିନ୍ତୁ ଆମମାନଙ୍କର ଆପତ୍ତି ଅଛି।
କିନ୍ତୁ ଭୁଲି ଯାଉଛନ୍ତି ଆଣ୍ଟି, ଆପଣଙ୍କ ଝିଅ ଗୋଟେ ମଙ୍ଗୁଳା କନ୍ୟା। ତା ଛଡା ତା ବର ଫେରି ଯାଇ ସାରିଲାଣି।
ମୋ ଝିଅ ଅନ୍ୟ ବର ଫେରି ଯାଇଥିଲେ ବି ମୋ ଝିଅ ଅନୁ ତା ନିଜ ପାଇଁ ବର ବାଛି ସାରିଛି।
ବାବା!
ଆରେ, ଯାହାର ଠିକଣା ଆମକୁ ଭଲ ଭାବରେ ଜଣା ନାହିଁ, ତୋ ସାନ ଭଉଣୀକି ତୁ ତା ହାତରେ ଟେକି ଦେବାକୁ ଚାହୁଁଛୁ କେମିତି?
ୟା, ଠିକଣା ଜଣା ନାହିଁ ତ?
ଆରେ,
ଜ୍ୱାଇଁ କରିସାରିଲା ପରେ ସବୁ ଆପେ ଆପେ ଜାଣିପାରିବନି।
ସେଇ ସାହିଲ ସେନାପତି, ସେଦିନ ଯେ ଆମ ଘରକୁ ଆସି ମୋ ବୋଉ ହାତରେ ପାଣି ମଗେଇ ଆମ ଘରେ ବସି ମଦ ପିଉଥିଲ।
Hold your tongue, mister! ଆରେ ଶୁଣ ଗୌତମ, ତୁ ଅନୁର ସାନ ଭାଇ ହେଲେ ମୁଁ ହଉଛି ତା ବଡ ଭାଇ। ଆରେ ମୁଁ କହୁଛି ମାନେ ଅନୁ ସାହିଲକି ବାହା ହବ।
ଏ, ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। କଣ କହିଲୁ? କଣ କହିଲୁ ତୁ? ବଡ ଭାଇ, ବଡ ଭାଇ ବୋଲି କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି ନା?
ବାବା।
ଲଜ୍ଜା ଲାଗୁନି? ଆରେ ଭଉଣୀ ବାହାଘରକୁ ତ ଟଙ୍କାଟେ ଦେଇପାରିଲୁନି। ଗୋଟେ ବରଯାତ୍ରୀ ମାନେ ପ୍ରଶେସନ କରି ଆସୁଥିବା ବେଳେ ନିଜ ସ୍ତ୍ରୀକୁ ସାଥିରେ ଧରି ବାହାରକୁ ବୁଲିବାକୁ ଚାଲି।
ଓ ବାବା!
ଏବେ ଲଜ୍ଜା ଲାଗୁନି? ଛି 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 ଛି।
ୟା ପରେ ବି ତମେ ଚୁପଚାପ ଠିଆ ହେଇଛ ଆଦିତ୍ୟ? ଏ ଭାଷଣ ଗୁଡାକ ଶୁଣିବାକୁ ତମକୁ ଭଲ ଲାଗୁଛି?
ୱେଟ୍, ୱେଟ୍ ସାହିଲ, ୱେଟ୍। ଆଚ୍ଛା ବୋଉ, ତୋ ନିଷ୍ପତ୍ତି କଣ ଏଇଆ?
ମତେ କଣ ପଚାରୁଛୁ? ମୁଁ ତୋ ବାପାଙ୍କ ଠାରୁ ବାହାରି ଯିବା କେବେ ଦେଖିଛୁ? ତା ଛଡା ଆମ ଅନୁ କୁନାଲର ହାତ ଧରି ତା ଶାଶୁ ଘରକୁ ଯାଇ
ନାଇଁ, ଏ ବାହାଘର କ୍ୟାନସଲ କରିବାକୁ ହବ। ଅନୁ ଏଠି କେମିତି ପହଞ୍ଚିବ ସେ ଦାୟିତ୍ୱ ହଉଛି ମୋ।
ତୁ ବି ଶୁଣି ଭାଇ, ଆମ ଅନୁକୁ ସାହିଲ ସେନାପତି ହାତରେ ଟେକିଦେବା ଅପେକ୍ଷା ତା ହାତରେ ଖଣ୍ଡେ ଦଉଡ଼ି ଧରିଦେଲେ ବହୁତ ଭଲ ହବ।
ଏ ଗୌତମ!
ଏଇ ଶୁଣ, ଅନୁ କୁଣାଳକୁ ବାହା ହେଇ ସାରିଛି ମାନେ ଏ ବାହାଘର କ୍ୟାନସଲ କରିବା ପ୍ରଶ୍ନ ଉଠୁନି।
ଓ ବାବା!
ଆଦିତ୍ୟ ବାহ, ତମ ବଡ ଭାଇ ପଡ଼ିଆକୁ ମୁଁ welcome କରୁଛି। ଶୁଣ, ଇଜ୍ଜତ ବୋଲି ଯଦି ତମର କିଛି ଥାଏ, ଯୋଉ ଘର ତମ କଥାକୁ ଠୋକର ମାରିଛି ସେ ଘର ସହିତ ସବୁ ସମ୍ପର୍କ ତୁଟେଇ ଦିଅ। ସେ ଘରୁ ଭାଇ ଭାଗ ଆଦାୟ କର, ଏ ଘରଟାକୁ ଭାଙ୍ଗି ଦି ଭାଗ କରିଦିଅ।
ମୋ ଭାଇ ଏ ଘରଟା ସେୟାର ନବ, ଏ ଘରଟାକୁ ଭାଙ୍ଗି ଦି ଭାଗ କରିଦେବ। You bastard!
ଏ ଗୌତମ!
ଏ ଥାପଡ଼ଟା ମୋର ଅନେକ ଦିନ ପର୍ଯ୍ୟନ୍ତ ମନେ ରହିବ।
ଏ
ଟାଇ ସବୁ ମୁଁ ଟିପି ରଖିଲି, ସମୟ ସୁବିଧା ଦେଖି ନିଶ୍ଚୟ ଫେରେଇବି। Do remember. Yeah.
ଏ ସାହିଲ!
ୟା।
ଏ, ତୋର ଏତେ ସାହସ ଭାଇ, ଆବେ ମୋ ସାମ୍ନାରେ ମୋ ସାଙ୍ଗ ଉପରେ ହାତ ଉଠେଇବା ପାଇଁ ସାହସ କରୁଛୁ କେମିତି ଭାଇ?
କଣ କରିଥାନ୍ତି? ତୋ ସାଙ୍ଗ ଯେତେବେଳେ ଘରଟାକୁ ଭାଙ୍ଗି ଦି ଭାଗ କରିବାକୁ ବସିଥିଲା, ସେତେବେଳେ ମୁଁ କଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି?
ଓ, ୟା ଭିତରେ ବହୁତ ଭୁଲ କରୁଛି ସାହିଲ, ନାଇଁ ବେ? ଠିକ ଅଛି ବାବା, ଏ ଘରେ ଯଦି ମୁଁ କେହି ନୁହଁ, ଏ ଘରେ ମୋର କୌଣସି କଥାର ଦାମ ନାହିଁ, ତାହେଲେ ଠିକ ଅଛି, ଏଇ ମୁହୂର୍ତ୍ତରେ ମୋ ସେୟାରଟା ମତେ ତମେ ଦେଇଦିଅ।
ଆରେ ଏ ଅଯଥା ଜିଦରେ ତୁ ଏ ଘରଟାକୁ ଏମିତି ଭାବରେ ଭାଙ୍ଗି ଦେ, ଆରେ ଭାଙ୍ଗି ଦେ ତୁ।
କଣ କହିଲ ତ? ଆମେ ବାପା ବୋଉ ଦିଟା ବଞ୍ଚି ଥାଉ ଥାଉ ତମେ ଦି ଭାଇ ଭିନ୍ନେ ହବ? ଆରେ ଏ ଘରେ ଦିଟା ଚୁଲି ଜଳିବ।
ହଁ, ଦିଟା ଚୁଲି ଜଳିବ। ତୁମେ ବାପା ମା ଦି ଜଣ ସ୍ଥିର କର କିଏ କାହା ପାଖରେ ରହିବ।
ବାহ ବାହ ରେ ପୁଅ ବାହ! ଆରେ ତମ ଦି ଭାଇଙ୍କ ସହିତ ଆମେ ବାପା ମା ଦିଟା ଗୋରୁ ଗାଈ ଭଳି ଭାଗ ହେଇଯିବୁ ନା ରେ?
ଭାଇ, ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଶୁଣ, ବୋଉ ମୋ ଭାଗରେ, ବାପା ତୋ ଭାଗରେ।
ଠିକ ଅଛି, ଯାହା ତୋ ଇଚ୍ଛା।
ଆହୁରି ଗୋଟେ କଥା କହୁଛି ଶୁଣ, ଏ ଘର ମଝିରେ ମୁଁ ଗୋଟେ ଗାର ଟାଣିଦେବି। ଗାର ଏପଟକୁ ଡେଇଁ ଆସିବାକୁ ଯେମିତି।
ସହରରେ ଗୋଟେ ଫ୍ଲାଟ୍ ନେଇଛି, ଆଜି ଆମେ ସମସ୍ତେ ସେଠିକି ସିଫ୍ଟ ହେଇଯିବା। ହଁ, ମୁଁ ଯେତେ ଶୀଘ୍ର ପାରୁଛୁ ତୁ ବାହାରି ପଡ଼।
ଏଇସବୁ କଣ ହେଇଗଲା? କଣ ହେଇଗଲା ଏସବୁ? ନିମିଷକ ଭିତରେ ମାଇ ଚଣ୍ଡୀର ବସାଟା ଭାଙ୍ଗି ରୁଜି ଛାରଖାର ହେଇଗଲା, ଛାରଖାର ହେଇଗଲା।
କୌଶଲ୍ୟା, ତମେ ଆଉ ପାଦେ ବି ପାଦ ଆଗକୁ ପକେଇବାକୁ ଚେଷ୍ଟା କରନି। ଆରେ, ତମ ବଡ ପୁଅ ପରା ଏ ଘର ମଝିରେ ଗାର ଟାଣି ଦେଇଗଲା।
ବୋଉଲୋ, ତୋ ବଡ ପୁଅଟା ବଡ ଲୋକ, ତା ପାଖେ ତୁ ଖୁସିରେ ରହିବୁ। ଅଭାବ କଣ ତୁ ଜାଣିପାରିବୁନି। ଏ ଗରିବ ପୁଅଟା ପାଖରେ କୋଉ ସୁଖରେ ରହିଥାନ୍ତୁ? ଚାଲ ବୋଉ, ଚାଲ।
ମୋ ସ୍ତ୍ରୀ ଉପରକୁ ଉଠେଇଥିବା ତୋର ହାତକୁ ମୋଡ଼ି ଭାଙ୍ଗିଦେବି ବା।
କହୁଛୁ ପଳା।
All right. I must see you.